ଜୟ କୃଷ୍ଣ
ନବ ଜଳ ଘର
ଏ ଅକାହି ଭଞ୍ଜନ
ପାଣ୍ଡା କରୁଣା ସାଗର
ଭାବକୁ ନିକଟ
ହରି ଅଭାବକୁ ଦୂର
ଏ ଭାବ ବିନୋଦିଆ
ହରି କରୁଣା ସାଗର
ଭାବେ ଦିନେ ବୃନ୍ଦାବନେ
ଚରାଇ ଲଗାଇ
ଭାବେ ଦିନେ ଯଶୋଦାରେ
ଆରେ ହୋଇଲ ତରାଇ
ଏ ଭାବେ ଦିନେ ବୃନ୍ଦାବନେ
କରିଥିଲ ରାସ
ଭାବେ ପୁରା ଗୋକୁଳ
ଚରି କଲ ବାସ। ତୋର ମୋର ଭାବ ଇଏ ତୋର ମୋର ଭାବ କାହୁଁ ବା କିଏ ବୁଝିବ, ଏ ଆମ ଭିତରେ ଥାଉ।
କିଏ କିରେ?
ଆରେ ତୋର
ମୋର ଭାବ କାହୁଁ ବା କିଏ ବୁଝିବ?
ଯା ଯା ଦିଅର
ମୁଁ ତୋ ଦିଅର,
ତୁ ନୂଆ ବୋହୂ,
ମୁଁ ତୋ ଦିଅର,
ତୁ ନୂଆ ବୋହୂ।
ଦାଦି ଦାଦି ଭାଇ।
ବିଦଗ୍ଧ କଳା ଶ୍ରେଷ୍ଠ କଳା ଆର୍ଯ୍ୟ ସଂସ୍କୃତି ପାଲା।
ଆଜ୍ଞା ଆଜ୍ଞା।
ପାଲାରେ ଏମିତି ଭୁଲ ଭାଲ ଭଜନ ଚଳେ, କାହୁଁ ମା କିଏ ବୁଝିବ?
ବୁଝିବ।
ଆମ ଭିତରେ ଥାଉ।
ବାସେ।
ମୁଁ ମହାଦୁଃଖୀ, ତୁ ମହାବାହୁ।
ତୁ ମହାବାହୁ। ସାର୍ ଠିକ କଥା କହିଛନ୍ତି।
ଭାବ ଭକ୍ତିର ଭଜନ ଇଏ।
ଆପଣ ଠିକ କରିଛନ୍ତି।
ତମେ ତାକୁ ଭୁଲ କରି କାହିଁ ଗାଇଲ?
ସାର୍, ଭାଇ ଯୋଉଠି ମୋର ବୋଲିଲେ, ଇଏ ହଉଛି କ୍ୟାସେଟ ଗୀତ।
ହଁ। ହଁ।
ଆପଣ ଯୋଉଠି କହିଲେ ଆଉ ମୁଁ ଯୋଉଠି ଆଜ୍ଞା ଆଜି ଗାଇଲି, ଇଏ ହଉଛି ପାଣ୍ଡୁଲିପି ଲେଖା, ପ୍ରିଣ୍ଟିକି ଯାଇନି, ଲେଖକ ଲେଖୁଛନ୍ତି, ମୁଁ ପଦ୍ୟ ପଦ୍ୟ ଗାଉଛି।
ହଁ। ହଁ। ହଁ।
ବିଦଗ୍ଧ କଳା ଶ୍ରେଷ୍ଠ କଳା।
ଆଜ୍ଞା।
ପାଲାରେ ଭୁଲ ଭାଲ ଭଜନ ଚଳିବ ନାଇଁ।
ଏଟା ଚାଲିବନି।
ତମେ ମଝିରେ ପାଳି ବନ୍ଦ କରିଛ।
ଚାଲିବନି। ଆଜ୍ଞା ଆଜ୍ଞା।
ତମେ ଗୋଟେ ପଦ ଦିଅ, ଆଗକୁ ଯିବା।
ତାହେଲେ ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କାଳିଆ ନବଘନ, ଆରେ କାଳିଆ ନବଘନ, ନବଘନ ମୂର୍ତ୍ତି ହେ କାଳିଆ ନବଘନ, ନବଘନ ମୂର୍ତ୍ତି ହେ
ନବଘନ। କାଳିଆ ନବଘନ,
ଏ ନବଘନ ମୂର୍ତ୍ତି ହେ
କାଳିଆ ନବଘନ।
ମୁନି ରୁଚି କର, ମୁନି ରୁଚି କର,
ମୁନି ରୁଚି କର, ମୁନି ରୁଚି କର,
ମୁନି ରୁଚି କର, ମୁନି ରୁଚି କର,
ମୁନି ରୁଚି କର, ମୁନି ରୁଚି କର।
ଏଇ ନେତ୍ର ସମ୍ପତ୍ତି କାଳିଆ ନବଘନ, ନବଘନ ମୂର୍ତ୍ତି ହେ କାଳିଆ
ନବଘନ।
ଆରେ କାଳିଆ
ଦରବାର
ଉଛୁଳି ପଡ଼ିବ କାଳିଆ ନବଘନ,
ହରି ବୋଲ ହୁଳହୁଳି ଯେତେ ଦୂର
କାଳିଆ ନବ ଛାଡ଼ିନ ପଳାଏ
ଓ ହସିଆ ବ୍ରହ୍ମ ହସିଆ
କାଳିଆ ନବଘନ।
ହରି ବୋଲ ହୁଳହୁଳି ମୁଁ ସଙ୍ଗେ
ନେବି ନାହିଁ
କାଳିଆ ନବଘନ।
ବଦଳେ କରିଲେ
ଏ ବ୍ରହ୍ମାଣ୍ଡ ଗୋସାଇଁ
କାଳିଆ ନବ
ହରି ବୋଲ ହୁଳହୁଳି
ଥିବ
କାଳିଆ ନବ
ନବଘନ ମୂରତି କାଳିଆ ନବଘନ।
ସରେ ଅଛି।
ଘୋଡ଼ା ସୀମା ନାହିଁ, ହତି ଘୋଡ଼ା ସୀମା ନାହିଁ, ଅମୂଲ୍ୟ ରତନ ଭଲା। ଭାଲା ଭାଲା ଭାଲା, କଣ ହଉଛୁ? ଦେଖା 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 ତ ବେଙ୍ଗ ଖିଆ ପାଟିରେ ବାଚ୍ଚା। ଏଇଟା କୋଳଥିଆ ନାଗ ଏବେ ଧରିକି ଆଣିଛୁ, କାତି ଛଡ଼େଇନି, ସେଇଥିଲାଗି ଫଁ ଫଁ ହଉଛି। ପିଲେ ଡରନି ଡରନି, ପିଲାଙ୍କ ଆଡ଼େ ଯାନି, ପିଲେ ଡରିବେ।
ଦର୍ଶକ ଦର୍ଶକ ସମାଜ।
ବାସ୍ ବାସ୍।
କଥା ସ୍ନେହମୟୀ ପୁରାଣ ତୋଷୀ ମା ମାନେ।
ଏଇ ମା ମାନେ ବାବା। ଏ।
ଜାଣିବା ସ୍ଥାନ,
ହଁ।
କାଳ ଆଉ ପାତ୍ର।
ହଁ। ବାସ୍।
ସ୍ଥାନ, କାଳ, ପାତ୍ରକୁ ଆଖି ଆଗକୁ ଆଣି ଆମେ ଏହି ସଙ୍ଗୀତ ସଭାରେ ପଦାର୍ପଣ କରିଥାଉ।
ସ୍ଥାନର ନାମ ବାସ୍ ବାସ୍।
ପ୍ରଥମରେ ଜାଣିବା ସ୍ଥାନ,
ହଁ, କେଉଁ ଜାଗାର ଘଟଣା, କେଉଁ ସମୟର ଘଟଣା,
କାଳ, ପାତ୍ର।
ଆଜି।
ମାନେ ଆଜି ବହିର ହିରୋ ଆଉ ହିରୋଇନ ପାର୍ଟ କିଏ କରିବ ବାଣ୍ଟି ଦବା ଆଜ୍ଞା,
ହୁଁ। ଆଜ୍ଞା।
ଆରେ, ଆଜି ବହିରେ ହିରୋ କିଏ ହବ?
ନହେଲେ କଣ? ହଁ ସାର୍, ଆଙ୍କ ଭିତରୁ କେହି ହିରୋ ହେଇପାରିବେନି
ହଁ।
ସ୍ଥାନ, ସ୍ଥାନର ନାମ ହେଉଛି ବରୁଣ ସହର।
ଆଜ୍ଞା। ହଁ। ହଁ।
ସାର୍।
ବରୁଣ ସହର ଦେଖିବାକୁ ଖୁବ ସୁନ୍ଦର,
ଆଜ୍ଞା।
ଆଜ୍ଞା, କେମିତି ସୁନ୍ଦର କୋଟେସନ ଆସିବ ଆଜ୍ଞା।
ଏତେ ସୁନ୍ଦର, ଏତେ ମନଲୋଭା
ହଁ,
ଆଜ୍ଞା।
ଯେ କବି କହିଲେ ସେ ରାଜ୍ୟର ଶୋଭା ସନ୍ଦର୍ଶନ ସହିତ
ହଁ,
ଏଇ।
ଅନ୍ୟ କୌଣସି ରାଜ୍ୟର ଶୋଭା ସନ୍ଦର୍ଶନ ସମାନ ନୁହେଁ।
ନାଇଁ ନାଇଁ, ହଁ ହଁ ହଁ, ବାବା, ହଉ ହଉ ଆଜ୍ଞା, ଆଣନ୍ତୁ ଆଣନ୍ତୁ।
ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ। ହଁ,
ହରିବ
ଇଏ ଲଙ୍କା ସ୍ୱର୍ଣ୍ଣ
କାଟି ସର୍ବେ ହୋଇବେ ଜଳକାଏ, ଶୁଣ ହେ ଶୁଣ ହେ ଶୁଣ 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 ଶୁଣ
ଶୁଣ ରେ ମନ,
ଆଏ ଶୁଣ ଦେ,
ମନ।
ଅନ୍ୟଥା ନୁହଁ କି କେବେ ସତ୍ୟନାରାୟଣ।
ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ।
ବାସ୍ ବାସ୍,
ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା ଯେ କବି କହିଲେ ସ୍ୱର୍ଣ୍ଣମୟ ଲଙ୍କା କଟକ ତୁଚ୍ଛ ହେବ, କୁବେର ଅଳକାପୁରଟା ହାର ମାନିବ।
ହଁ ହଁ ହଁ, ଏଇ ହଁ, ସତ କଥା, ହାର ମାନିଯିବ।
ଅତୀବ ସୁନ୍ଦର ରାଜ୍ୟ।
ରାଜ୍ୟ ସୁନ୍ଦର
ସୁନ୍ଦର ରାଜ୍ୟରେ
ହେଲା।
ଆଜ୍ଞା।
ରାଜା କିଏ?
ରାଜା କିଏ ଆଜ୍ଞା?
ଯେତେ ସବୁ ଗଡ଼ଜାତ ରହିଛି ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ହଁ ସାର୍, ଗଡ଼ଜାତ ସବୁ କୋଉଠି କୋଉଠି ଅଛି?
ଗଡ଼ଜାତ କୋଉଠି ଅଛି ଜାଣିନା?
ହଁ, ଖଣ୍ଡପଡ଼ା ଗଡ଼, ରଣପୁର ଗଡ଼, ଦଶପଲ୍ଲା ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମା ଗଡ଼, ଆଠଗଡ଼, ମାଣିକା ଗଡ଼, ବୋଲଗଡ଼, ବାଙ୍କଇ ଗଡ଼, ଟିଟିଲା ଗଡ଼, ଦେବଗଡ଼, ରସୁଲଗଡ଼, ବୁଢ଼ାଗଡ଼, ସାନଗଡ଼।
ଖଣ୍ଡପଡ଼ା ଗଡ଼, ରଣପୁର ଗଡ଼, ଦଶପଲ୍ଲା ଗଡ଼, ଖୋର୍ଦ୍ଧା ଗଡ଼, ବଳମ୍ବା ଗଡ଼।
ଆପଣ ସୁକିନ୍ଦାକୁ ଯାଇଥାନ୍ତି।
ତେବେ ସେଠି ରାଜା କିଏ?
ହଁ ହଁ,
ରାଜାଙ୍କର ନାମ ହେଉଛି
ଏ
ପଦ୍ମଲୋଚନ।
ରାଜା ପଦ୍ମଲୋଚନ ଆଜ୍ଞା, ଦେଖ।
କେମିତି ସୁନ୍ଦର?
କେମିତି ଆଜ୍ଞା?
କବି ସୂର୍ଯ୍ୟ ବଳଦେବ ରଥ ବିଭିନ୍ନ କବିମାନଙ୍କର ଲେଖା ଉପସ୍ଥାପନା କରିବା,
ବାহ ବାହ ବାହ ବାହ
ହେଲା।
ଆଜ୍ଞା, ଠିକ ଆଜ୍ଞା, କୋଟେସନ ହଉ।
ଗାୟକ ଗାୟିକା ମାନଙ୍କର ରାଜା କେମିତି ସୁନ୍ଦର?
କେମିତି ସୁନ୍ଦର
କହିଲେ ସୁନ୍ଦର ପଣରେ
ଠାରୁ ଶୀତଳ
ଭଲାରେ
ଚନ୍ଦନ ଠାରୁ ଶୀତଳ।
ଶରଣାପନ୍ନ
ଲକ୍ଷଣ ବିଲକ୍ଷଣ ଲକ୍ଷଣ ଲା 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 ଲା।
ରହ କଲେ ରହିବ ଥିଲେ ରାଜା ନ ଦେଖି ସୁନ୍ଦର କନ୍ଦର୍ପ।
ଆଜ୍ଞା।
କନ୍ଦର୍ପ ଏ
ବାପା ମାନେ କନ୍ଦର୍ପକୁ ଆମେ କେହି ଦେଖିଛେ କି?
ଯଦି ସାରେ ଆଜ୍ଞା ମାନେ ସମ ଶୀତଳ, ବାସ୍ ବାସ୍,
ଦେଖି ନାହିଁ। ଚନ୍ଦନ ଠାରୁ ଶୀତଳ, ଖୁବ ଶାନ୍ତ ସ୍ୱଭାବର। ସେଇଥିପାଇଁ ତଳପାଦରେ କବି ମହୋଦୟ କହିଲେନି, କହିଲେ ଶରଣାପନ୍ନ ରକ୍ଷଣ ବିଚକ୍ଷଣ।
କଣ କହିଲେ? ହଁ ହଁ, ବାସେ, ହଁ ଆଜ୍ଞା, ହଁ,
ରାଜାଙ୍କ ନିକଟରେ ଯେ କେହି ପ୍ରଜା ଶରଣାପନ୍ନ ହେଉଥିଲେ ସେ ପ୍ରଜାକୁ କୌଣସି ଦଣ୍ଡରେ ଦଣ୍ଡିତ ନ କରି
ହଁ।
ନା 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 ନା,
କ୍ଷମା ଗୁଣରେ କ୍ଷମା ପ୍ରଦାନ କରିବା ହାରେ ଯେଉଁ ରାଜା ଥିଲେ ବିଚକ୍ଷଣ।
ବାସେ ବାସେ,
ରାଜା ଥିଲେ ଜଣେ ପଣ୍ଡିତ ରାଜା, ପ୍ରଜାବତ୍ସଳ ରାଜା, କୀର୍ତ୍ତିମନ୍ତ ରାଜା।
ପଣ୍ଡିତ, ବାह ବାହ ବାହ
ରାଜାଙ୍କର ପାଣ୍ଡିତ୍ୟ ଉପରେ ଟିକେ ଧ୍ୟାନ ଦେଇଦେବା ଆଜ୍ଞା।
ଆଜ୍ଞା, କହନ୍ତୁ ଆଜ୍ଞା ଆଜ୍ଞା,
ଗୋଟିଏ ପଦ। କବି ହେଉଛନ୍ତି ଆପଣମାନଙ୍କର ଶ୍ରୀହର୍ଷ।
ହଁ ହଁ,
ବହିର ନାଁଟା ହେଉଛି ନୈଷଧୀୟ ଚରିତମ।
ବାସ୍ ବାସ୍ ଆଜ୍ଞା, ଆଣନ୍ତୁ।
ଗୋଟାଏ ପଦ ସଂସ୍କୃତ। କହିଲେ ଅବଶ୍ୟ ବିଦ୍ୟା ଇଏ ରସନାଗ୍ର ନର୍ତ୍ତକୀ ବିବରିତାଙ୍ଗ ଅଗ୍ରାହତା ଅମୁଷ୍ୟ ବିଦ୍ୟା ଗୁଣଗ୍ରାହୀ ମୋର ବିବେକୀ ପଣ୍ଡିତ ସମାଜ।
ହଁ,
ଆଜ୍ଞା।
ବାସ୍, କାହାଙ୍କର ଆଜ୍ଞା?
ଅମୁଷ୍ୟ କଲେ ଏହାଙ୍କର ନା ଏବଂ ଭୂତ ଯେଉଁ ରାଜା ପଦ୍ମଲୋଚନଙ୍କର ବିଦ୍ୟା।
ହଁ, ପଦ୍ମଲୋଚନ, ହୁଁ, ସରସ୍ୱତୀ, ବାସେ, ଯିବା,
ବିଦ୍ୟା କହିଲେ ମା ସରସ୍ୱତୀ, କହିଲେ ରସନାଗ୍ର ନର୍ତ୍ତକୀ। ରସନା କହିଲେ ଜିହ୍ବା। ରାଜାଙ୍କର ଜିହ୍ବାର ଅଗ୍ରଭାଗର ନର୍ତ୍ତକୀ ଥିଲେ ନିଜେ ମା ସରସ୍ୱତୀ।
ହେଲା।
ହଁ ହଁ,
ତେଣୁ ସ୍ଥୂଳତଃ ରାଜା ଥିଲେ ଜଣେ ବଡ ପଣ୍ଡିତ ରାଜା।
ବାସେ,
ତ୍ରୈବ ନିତାଙ୍ଗ ଗୁଣେନ ବିସ୍ତର।
ହଁ।
ହଁ ହଁ, ଅଙ୍ଗ ଆଜ୍ଞା 6,
ତ୍ରୈବ କହିଲେ ତିନି, ଅଙ୍ଗ କେତେ?
ହଁ।
ଓଡ଼ିଆ କୁହ।
4 ବେଦ,
ଆଜ୍ଞା।
ଚାରି ବେଦର ଅଙ୍ଗ ହେଉଛି ଛଅ, ଷଡ଼ାଙ୍ଗ ବୋଲି କୁହାଯାଏ।
6 ଆଜ୍ଞା ଆଜ୍ଞା, କଣ ଆଜ୍ଞା?
ଅଙ୍ଗ ଗୁଡ଼ିକ କଣ ନା ଛନ୍ଦ, ନିରୁକ୍ତି,
ଛନ୍ଦ,
ହୁଁ।
ବ୍ୟାକରଣ, ଜ୍ୟୋତିଷ,
ହେଲା।
ଜ୍ୟୋତିଷ,
ହଁ।
ଶିକ୍ଷା
ଶିକ୍ଷା,
ଆଉ
ଆଉ
ଗଳ୍ପ।
ତେଣୁ ଅଙ୍ଗ ହେଉଛି 6, ଗୁଣନ ତ୍ରୟ କଲେ 3,
ଆଜ୍ଞା।
3 6 24।
ତେଣୁ 3 ଗୁଣନ 6, 6 3 କି
ଭାଇର ଗଣିତ ଜ୍ଞାନ ଭଲ।
ପାଠଶାଠ ପଢିଛ?
ଖତା କରିଦେଇଛି ଆଜ୍ଞା।
କଣ କହିଲୁ?
ଉତ୍ତର କାହିଁ ଠିକ ହଉ?
ସାରେ, ପାଠ ପଢିଲା ସମୟରେ ମୋର ଗଣିତ
ତମକୁ ଟିକେ ସରମ ଅଛି।
ତା ବଢିଆ କରିଛି।
3 ଗୁଣନ 6,
3 ଗୁଣ 6
ହଁ।
ତମେ କହୁଛ 24।
24। ପିଲାଙ୍କୁ ପଚାର, ପିଲାଙ୍କୁ ପଚାର।
ପଚାରିବା ପିଲାଙ୍କୁ।
ପାଠ ପଢୁନୁ କଣ?
ଏପଟେ ଅଛି, ଏପଟେ ପଦ୍ୟ ଶ୍ଲୋକରୁ ପ୍ରମାଣିତ ହେଲା।
କି
ଠିକ ଠିକ।
କାହିଁକି ନା ନବଦୟ ଦୀପಂ ପୃଥକ ଜୟ ଶ୍ରେୟା।
କାହିଁକି ଆଜ୍ଞା? ଶ୍ରେୟା ଶ୍ରେୟା।
ନବ କହିଲେ 9, ଦ୍ୱୟ କହିଲେ 2, 9 ଗୁଣେ 18, 18ଟା ଦୀପକୁ ପୃଥକ ଜୟ ଶ୍ରେୟା।
9 2 18। ହଁ ହଁ।
ପୃଥକ ପୃଥକ ଭାବରେ ଜୟ କରିବା ଆଶା ମାନସରେ ରଖି ଇଏ 18 ପ୍ରକାର ବିଦ୍ୟାକୁ ହାସଲ କରିଥିଲେ।
ବାସେ। ହଁ।
ବଡ଼ ପଣ୍ଡିତ ରାଜା କିଏ?
ବାବା।
ଆଜ୍ଞା।
ଏଇ
ରାଜା ପଦ୍ମଲୋଚନ ବିବାହ କରିଥିଲେ 7 ଗୋଟି ରାଣୀ।
କିଏ?
ହଁ।
ର ର ର, ଏ ପୁଅ।
ଏମିତି ଜଣେ ରାଜା ଥିଲେ
ଆଜ୍ଞା।
ହଁ,
ଯିଏକି ରଘୁ ରାଜା,
ହଁ।
ସେ କେତେ?
360 ରାଣୀ ବିବାହ କରିଥିଲେ।
ବାহ, ତାକୁ ବଳେଇଲେ।
ଆଉ ସ୍ୱ ଇଚ୍ଛାରେ ଗୟା ବ୍ରାହ୍ମଣକୁ
ହୁଁ। ହଁ,
ହଁ।
360 ରାଣୀକୁ ସେ ଦାନ କରିଥିଲେ।
ତ ଖାଇବାକୁ ଦେଇପାରିବୁନୁ, ନ ଖାଇବାକୁ ଦେଇପାରିଲା କଣୁ ସେ ସବୁ ଦାନ କରିଦେଲେ।
ହଁ। କିଏ ତାଙ୍କୁ ସବୁ ପଳେଇଲେ
ନା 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 ନା, ସତ୍ୟରେ ଆବଦ୍ଧ ହୋଇଥିଲେ। ଧର୍ମକୁ ଆଖି ଆଗକୁ ରଖି
ବାह,
ରାଜା।
ରାଜା ଗୟା ବ୍ରାହ୍ମଣ 360 ରାଣୀକୁ ଦାନ କଲେ।
ହଉ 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 ହଉ, ବାह।
ରାଜା ଦଶରଥ 750 ରାଣୀ ଗ୍ରହଣ କରିଛନ୍ତି।
ହଁ, ବାह ବାह, ଇଏ ବଳେଇଲେ
ମୁଖ୍ୟ ରାଣୀ ଥିଲେ କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆଜ୍ଞା।
ଆଜ୍ଞା। ହଉ ହଉ, ସେମାନେ ସବୁ ପୁରାଣ ଶାସ୍ତ୍ର କଥା ନା?
ହଁ।
ପୁରାଣ କଥା। ରାଜା ବିବାହ କରିଥିଲେ 7 ଗୋଟି ରାଣୀ।
ହଁ,
7 ଗୋଟି ରାଣୀ ମଧ୍ୟରୁ
ହେଲା।
ବାସ୍।
ଜଣେ ଥିଲେ ପାଟରାଣୀ।
ପାଟରାଣୀ।
ଆଉ ପାଟରାଣୀଙ୍କର ନାମ ହେଉଛି ପଦ୍ମାବତୀ।
ଆଜ୍ଞା।
ହଁ ହଁ,
ହଁ।
ରାଜାରାଣୀଙ୍କର ଜୀବନରେ ସବୁ ସୁଖ ସବୁ ଐଶ୍ୱର୍ଯ୍ୟ ଭରପୁର ହୋଇ ରହିଥିଲା ବେଳେ ରାଜାରାଣୀଙ୍କର ଜୀବନରେ ଥିଲା ଏକମାତ୍ର ଦୁଃଖ।
ଆଜ୍ଞା। ବେଶ ହେଲା। ଆଜ୍ଞା ଆଜ୍ଞା ଆଜ୍ଞା, ଦୁଃଖ।
ହଁ, ରାଜାରାଣୀଙ୍କ ଜୀବନର ଦୁଃଖ ଥିଲା କଣ?
ଆଜ୍ଞା ଆଜ୍ଞା।
ନା ସବୁ ସୁଖେ ଥାଇ ଏକ ସୁଖ ରାଜା
ଥିଲେ ବଞ୍ଚିତ
ସନ୍ତାନ ବିହୁନେ।
ରାଜା ରାଣୀ ଥିଲେ ସଦା
ଚିନ୍ତିତ।
ହେ ମୋର ସାରସ୍ୱତ ସୁଧୀ ଦର୍ଶକ ସମାଜ, ସ୍ନେହମୟୀ ପ୍ରଣତ ଶ୍ରୀ ମା, ରାଜାରାଣୀଙ୍କର ଜୀବନରେ ସବୁ ସୁଖ ସବୁ ଐଶ୍ୱର୍ଯ୍ୟ ଭରପୁର ହୋଇ ରହିଥିଲା ବେଳେ ରାଜାରାଣୀଙ୍କର କୋଳରେ ସନ୍ତାନ ସନ୍ତତି ନଥିଲେ।
ହଁ। ଆଜ୍ଞା ଆଜ୍ଞା। ବେଶ। ହଁ। ବେଶ।
ଭଲ ଭଲ ଭଲ
କଣ ବୋଉ?
ଭଲ।
ରହିବ।
ଆଜ୍ଞା, ଏବେ ତ ମୋଚା ଆସିବ ଆଉ।
ମୋଚା ଗଲାଣି ବଙ୍ଗଳାକୁ, ଆମ ଆଡ଼େ ମୋଚେଇବନି।
ବଙ୍ଗଳାକୁ ପଳେଇଲା।
ଯୋଉ ମାର କୋଳରେ ପୁଅଟି କିମ୍ବା ଝିଅଟିଏ ନଥାଏ, ସମାଜରେ କେତେ ନିନ୍ଦାକୁ ସହ୍ୟ କରେ ସେ ମା।
ଓହୋ।
ବହୁତ ନିନ୍ଦା।
ଆଜ୍ଞା ଆଜ୍ଞା।
ଆପଣମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହିବା ଅନୁଯାୟୀ
କଣ କହିଲେ?
ହେଲା।
ଅପୁତ୍ରିକ ନାରୀ ଜଣେ ଯେଉଁ ଦାଣ୍ଡରେ ଚାଲେ ସେ ଦାଣ୍ଡ ଅପବିତ୍ର,
ବାह ବାହ।
ଆଜ୍ଞା।
ଯେଉଁ ତୁଠରେ ସ୍ନାନ କରେ ସେ ତୁଠ ବି ଅପବିତ୍ର।
ନିର୍ମଳ
ହଁ,
ଦେଉଳକୁ ଗଲେ ତା ବେଦିଅ ଲୁଚି ଯାଆନ୍ତି।
ଲୁଚି ଯାଆନ୍ତି।
ଓହୋ।
ପୁଅ ଝିଅ ନଥିଲେ ଏ ଧନ ସବୁ ତୁଚ୍ଛ ମା।
ଆଜ୍ଞା।
କିଛି ନାହିଁ ଲୋ ମା, ଅଳଙ୍କାର ଲଗେଇ କିଛି ନାହିଁ।
ମନେ ପଡ଼ିଯାଏ ଗୋଟାଏ ପଦ।
ଆଜ୍ଞା।
କହନ୍ତୁ।
କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ।
ମାୟାଧର ମାନସିଂହ କଣ କହିଲେ ଆଜ୍ଞା?
କହିଲେ ଅଷ୍ଟ ଅଳଙ୍କାର ନାଇଁ
ନାଇଁ ଥାଉ ବୋହୁ ମନ ଲାଖି ବର ପାଇଥାଉ ବୋହୁ,
ମନ ଲାଗି ବର ପାଇଥାଉ ବହୁ, ମନ ଲାଗି ବର ପାଇଥାଉ।
କି ଲାଭ ତହିଁରେ ପୁଅ ଝିଅ ବିନା,
କି ଲାଭ ତହିଁରେ ପୁଅ ଝିଅ ବିନା,
କି ଲାଭ ତହିଁରେ ପୁଅ ଝିଅ ବିନା,
କି ଲାଭ ତହିଁରେ ପୁଅ ଝିଅ ବିନା।
ବାପ ଘର କୋଠା ବାଡ଼ି ଥାଉ ବୋହୁ, ବାପ ଘର କୋଠା ବାଡ଼ି ଥାଉ।
ଅଷ୍ଟ ଅଳଙ୍କାର ବିମଣ୍ଡିତ ହେଇଥିବେ ଜଣେ ମା।
ହଁ,
ଶାଶୁ ଘରେ ଧନ ସମ୍ପଦ କୋଠା ବାଡି ଅଛି, ଶାଶୁ ଘରେ ବି ବାପ ଘରେ ବି ଧନ ସମ୍ପଦ କୋଠା ବାଡି।
କୋଠା ବାଡ଼ି ଅଛି, ଧନ ସମ୍ପତ୍ତି କୋଠା ବାଡ଼ି ଅଛି,
ମନ ଲାଗି ସୁନ୍ଦର ପୁରୁଷରେ ସ୍ୱାମୀ ରୂପରେ ପାଇଛନ୍ତି।
ପାଇଥିବ।
ହେଲେ କଣ ହବ?
ହେଲେ କଣ ହବ? କୋଳରେ କାହିଁକି ରଖିବା, କାହିଁକି ଖାଇବାକୁ ଦବା?
କଣ କରିବ?
ତାକୁ ହାଟ ପାଳି ଦେଖି ବିକିଦବ।
ସିଏ କଣ ଗାଈ?
ସେ ଗୋଟେ ଦୃଷ୍ଟିରେ ସମାନ ହବନି।
ଆଚ୍ଛା,
ମାନେ ଗାଈ ଗୋବର ଆଣିକି ଲିପି ଦବୁ କି ଗୋବର ପାଣି ପକେଇ ଦବୁ, ଇଏ ପବିତ୍ର ହେଇଯିବ।
ହଁ।
ସାର୍, ଆ ଗୋବର ଲିପି ହବନି।
ଭାତ ଖାଇବୁନୁ, ତା ଗୋବର ଲିପିବୁ।
ସମାନ ବୋଲି କେମିତି କହୁଛ?
ନାଇଁ, ହବ ହବନି।
ଦେଖ, ଯୋଉ ମାର କୂଳରେ ପୁଅଟି କିମ୍ବା ଝିଅଟିଏ ନଥାଏ,
ଏ ଦାବି ଦେ ମୋଟା ପୁଅ। ବାବା,
ସେ ମାର ଏ ଧନ ସମ୍ପଦ କୋଠା ବାଡି ସୁନା ରୂପା ଗହଣା
ଆଜ୍ଞା।
କିଛି ନାହିଁ, ତୁଚ୍ଛ ଆଜ୍ଞା।
ସବୁ ତୁଚ୍ଛ ହେଇଯାଏ।
ଦେଖନ୍ତୁ।
ବାହାରକୁ ଗଲେ,
ହୁଁ।
ହଁ ହଁ,
ବନ୍ଧୁବାନ୍ଧବ ଘରେ ଗଲେ ଧନ ସମ୍ପଦ କଥା କିଏ ପଚାରିବ କିଲୋ ମା?
ନାଇଁ ଲୋ ମା, ପଚାରିବେନି।
ନାଇଁ। ମନେ କରନ୍ତୁ ଦୁଇ ଜଣ ମା ବସରେ ଯାତ୍ରା କରୁଛନ୍ତି।
ହଁ କୁଆଡେ?
ଭୁବନେଶ୍ୱର ଯିବେ ଅଲଗା, ହେଲେ ଗୋଟାଏ ସିଟରେ ବସିଛନ୍ତି।
ହଁ।
ବସିଛନ୍ତି।
କଥା ଛଳରେ ଜଣେ ମା ଆଉ ଜଣେ ମାକୁ କେବେ ପଚାରିବେନି ଯେ ତୁ କେତେଟା କୋଠା ବାଡି କରିଛୁ, କେତେଟା ହାରମାଳ ଘରେ ସାଇତିଛୁ,
ଏଇ ପଚାରିବନି କରିଛୁ, ପିନ୍ଧିଛୁ, ହଁ ହଁ,
ଆଜ୍ଞା।
କେତେ ବ୍ୟାଙ୍କ ବାଲାନ୍ସ କରିଛୁ।
କେତେ ଟଙ୍କା ରଖିଛୁ।
କଣ ପଚାରିବେ କହିଲ?
ପଚାରି ହଇଲ ମା, ତୋର କେତେଟା ସ୍ୱାମୀ?
ଏ କଥା ପଚାରିବେ ନାଇଁ।
ଆଉ କଣ ପଚାରିବେ?
କଥା ଛଳରେ ଜଣେ ମା ଆଉ ଜଣେ ମାକୁ ପଚାରିବେ, ଆରେ ମାରେ, ତୋର ପୁଅ ଝିଅ କେତୋଟି, ସେମାନଙ୍କୁ ସାଙ୍ଗରେ ନେଇ ବନ୍ଧୁ ଘର ଯାଉଛୁ ନା ଏକା ଯାଉଛୁ କହିଲ?
ଏ ମା, ତୋର ପୁଅ ଝିଅ କେତୋଟି? ଓ ଯେମିତି ଗୋଟେ ଜଣେ ମଉସା ମତେ ପଚାରିଥିଲେ 10 ଦିନ ତଳେ, ଭେଟ ହେଇଗଲି, ମୁଁ ଗାଡ଼ିରେ ଯାଉଥିଲି।
କଣ ପଚାରିଲେ ମଉସା?
ହଁ।
ଟିକେ ନଥାଏ, ସେ ମାର ବଡ ମନ ଦୁଃଖ।
ଆଜ୍ଞା। ଓହୋ।
ହଁ, ଆଜି ଦେଖନ୍ତୁ
ହେଲେ ଆଜ୍ଞା, ଯୋଉ ମାର କୋଳରେ ପୁଅଟି କିମ୍ବା ଝିଅଟିଏ ଥାଏ, ସେ ମାର କେତେ ବଡ ମନ ଆନନ୍ଦ।
ଥାଏ କେତେ ଖୁସି। ଆଜି ଦେଖୁନାହାନ୍ତି ଆଜ୍ଞା,
ଉଦାହରଣ ଆଜିର ମୋର ଯଜମାନ ମହୋଦୟ ଲାଗି ପାଲା,
ପିଲା ଲାଗି ପାଲା। I phone କରିଥିଲି।
କେତେ ଆନନ୍ଦର ସହିତ ବନ୍ଧୁବାନ୍ଧବ ଡକେଇ ସତ୍ୟନାରାୟଣଙ୍କର ପୂଜା କରି
ଆ ହଁ, ଭୋଜି ଭାତ।
ହେଲା।
ଖୁସି ମନାଉଛନ୍ତି, ଉତ୍ସବ ମନାଉଛନ୍ତି ଯଜମାନ।
ଆହା, କି ଆନନ୍ଦ!
ହଁ ଆଜ୍ଞା,
ଆ ପିଲା ଲାଗି ପାଲା ନା ସାର୍?
ପୁଅଟିଏ ପାଇଲେ
ଆଜ୍ଞା।
ହଁ ହଁ,
ବାପା ମା ଦୁଇ ଜଣ ପୁରା ଆଶା ଆକାଂକ୍ଷାରେ ବାନ୍ଧି ହୋଇଯାଏ।
ସତ ଆଜ୍ଞା।
ହୁଁ।
ପୁଅଟିକୁ ପାଇଲେ ମା କଣ ଚିନ୍ତା କରେ?
କିଏ ମା
ଆଜି ଯୋଉ ପୁଅ ପାଇଁ ପାଲା ହଉଛି,
ପାଲା ହଉଛି
ହେଲା।
ଇଏ ପୁଅର ମା ବାପା ଦୁଇ ଜଣ କଣ ଭାବିଛନ୍ତି ଜାଣିଛ?
ସାରେ? ମା କେତେ କଥା ଭାବୁଥିବେ, 10 ଦିନ ଆଗରୁ ଭାବିବେଣି।
ମା କଥା କହୁଛି। ହଁ,
କହିବେ, ଭାଇ ଶୁଣୁଛ? ମୁଁ କହିଲି କଣ
ହୁଁ।
କଣ ସେତିକି କଥା?
ଆଉ
ନାଇଁ ଲୋ ମା, ଆହୁରି କଣ ଚିନ୍ତା କରେ ମା। ପୁଅଟିଏ ପାଇଲେ କହିଲେ ମୋ ପୁଅ ଦିନେ ବଡ ହବ, ମଣିଷ ପରେ ମଣିଷ ହବ, ମୋ ପୁଅ ଯେତେବେଳେ ଯୁବକ ହେଇଯିବ ମୋ ଘର ପୁଣି ଆଉ ଥରେ ଗହଳି ହବ,
ଖୋଜି ରଖିଥିବ ହଁ, ପାଠ ପଢିବ ହବ। ଆ ଆହୁରି ପୁଣି ବନ୍ଧୁ ଘର ଘର।
କେତେ ବନ୍ଧୁବାନ୍ଧବ ଆସିବେ, ବାଜା ବାଜିବ, ବାଣ ଫୁଟିବ, ବଡ ଧୁମଧାମରେ ଘରକୁ ମୋର ସୁନା ନାକି ବୋହୂ ଆସିବ।
ହଁ, ବାଜା ବାଜିବ, ବାଣ ଫୁଟିବ। ହଁ,